ଓସେପାରୁ ଆସିଲା ବଡ଼ ଖବର ରହିଛି 13/2/24ରେ 1807 ଅନୁପମ ଶାହାଙ୍କ ପାଖରୁ ଅଲ୍ DO କମ୍ ଡିପିସିଙ୍କୁ ରହିଛି ସମଗ୍ର ଓଡ଼ିଶାର। Observation of second literacy and numeracy week. Literacy numeracy week ପୁଣି ଥରେ ପାଳନ ହେବାକୁ ଯାଉଛି, ଯାହାକି ଫେବୃଆରୀ ମାସରେ ଆରମ୍ଭ ହେବ। ପ୍ରଥମ ସପ୍ତାହ ଯାଇସାରିଥିଲା। In inviting a reference to the subject cited above, this is to inform you that as per DPMU activities, second Literacy and Numeracy Week is to be celebrated during the month of February 2024 at school level for a period of one week to assess the achievement level of students. Accordingly, the celebration has been scheduled in third week of February, that is from 19/2 to 24/2. 19 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଏଇ ସପ୍ତାହ ପାଳନ ହେବାକୁ ଯାଉଛି। It is to mention the here that the letter has already been communicated to take necessary steps for the limit fixation. Letter ମଧ୍ୟ ଏନକ୍ଲୋଜ୍ ହୋଇସାରିଛି। Besides, student wise achievement format has been developed to record progressive achievement of the students in the field of literacy and numeracy. Literacy numeracy ଫିଲ୍ଡରେ ଏହି କାର୍ଯ୍ୟଗୁଡ଼ିକ କରିବା ପାଇଁ ପ୍ରୋଗ୍ରେସ୍ କାର୍ଯ୍ୟଗୁଡ଼ିକ ଦିଆଯାଇଛି। ଲିମିଟ୍ ଫିକ୍ସ ହେଇସାରିଛି। List of suggestive activities and guidelines issued earlier and the achievement format along with the implementation guideline are enclosed for reference. The concerned teacher will mark the achievement level of each child. ପ୍ରତ୍ୟେକ ପିଲାର ଆଚିଭମେଣ୍ଟକୁ ମାର୍କିଂ କରାଯିବ format during celebration of week and take remedial measures for ensuring achievement of grade level competency in literacy and numeracy. ନିଶ୍ଚିତ ଭାବେ ଦେଖନ୍ତୁ, ଏଥିରେ FLN grade prescribed for the district are to submit CRCC wise information through Google Form to be provided later. ଏଥିରେ ଫର୍ମାଟ୍ରେ ଗୁଗଲ୍ ଫର୍ମରେ ଦିଆଯିବ। ତ ଦେଖନ୍ତୁ, ଏ ରହିଛି ଡାଇରେକ୍ଟର ଅଫ୍ SCERT ଭୁବନେଶ୍ୱରରୁ ଏସ୍ପିଡିଙ୍କୁ ରହିଛି FLN guideline. ତ ନିଶ୍ଚିତ ଭାବେ ଦେଖିପାରୁଥିବେ ଆପଣଙ୍କୁ କ'ଣ କ'ଣ ପ୍ରସ୍ତୁତ ରହିବାକୁ ପଡ଼ିବ ଗାଇଡ଼ଲାଇନ୍ FLN assessment tracker ପାଇଁ। ନିୟମିତ ଅବଧିରେ ଶିକ୍ଷାର୍ଥୀଙ୍କର ଶୈକ୍ଷିକ ପ୍ରଗତିକୁ ଅନୁଧ୍ୟାନ କରି ଶିକ୍ଷାଦାନ ପ୍ରକ୍ରିୟାରେ ଆବଶ୍ୟକୀୟ ପରିବର୍ତ୍ତନ କରିବାର, ଶିକ୍ଷାର୍ଥୀର ଆବଶ୍ୟକ ଅନୁଯାୟୀ ଶୈକ୍ଷିକ ସହାୟତା ଯୋଗାଇ ଦେବା, ଅଭିଭାବକ ଓ ଗୋଷ୍ଠୀ ସଦସ୍ୟମାନଙ୍କ ସହିତ ପିଲାଙ୍କ ଶୈକ୍ଷିକ ପ୍ରଗତି ସମ୍ବନ୍ଧରେ ଆଲୋଚନା କରିବା। ଏପଟେ ରହିଛି FLN assessment tracker କ'ଣ ଦିଆଯାଇଛି। ପ୍ରତ୍ୟେକ ଶ୍ରେଣୀରେ ପ୍ରଥମରୁ ତୃତୀୟ ଶ୍ରେଣୀ ସମାପ୍ତିରେ ସମସ୍ତ ଶିକ୍ଷାର୍ଥୀ କେଉଁ ସବୁ ଦକ୍ଷତା ହାସଲ କରିବେ, ସେ ବିଷୟରେ ଉଲ୍ଲେଖ କରାଯାଇଛି। ନିମ୍ନରେ ଦିଆଯାଇଥିବା ମୁଖ୍ୟ ଦକ୍ଷତା ଗୁଡ଼ିକ key competency and assessment tracker। ଦେଖନ୍ତୁ, ରହିଛି ମୌଳିକ ସାକ୍ଷରତା, ମୌଳିକ ସଂଖ୍ୟା ଜ୍ଞାନ ପାଇଁ। ମୌଳିକ ସାକ୍ଷରତାରେ ପିଲାଟି କ'ଣ ଶିଖିବ ନା ମୌଖିକ ଭାଷାର ବିକାଶ, ଧ୍ୱନି ସଚେତନତା, ଡିକୋଡ଼ିଂ, ପଠନ ବୋଧଗମ୍ୟତା, ଲେଖନ। ଏପଟେ ମୌଳିକ ଶିକ୍ଷା ଜ୍ଞାନ ପାଇଁ ରହିଛି, ସଂଖ୍ୟା ଜ୍ଞାନ ପାଇଁ ରହିଛି ପ୍ରାକ୍ ଗଣିତିକ ଧାରଣା, ସଂଖ୍ୟା ପରିଚୟ, ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା, ମ୍ୟାପ୍ ସମ୍ବନ୍ଧୀୟ ଧାରଣା, ସ୍ଥାନ ଓ ସ୍ଥାନିକ ବୋଧ, ସଂରଚନା, ତଥ୍ୟ ପରିଚାଳନା। ପ୍ରତ୍ୟେକ ଶ୍ରେଣୀ ପାଇଁ ଦୁଇଟି ଲେଖାଏଁ ଆସେସମେଣ୍ଟ ଟ୍ରାକର ପ୍ରସ୍ତୁତ କରାଯାଇଛି। ଭାଷା ଆସେସମେଣ୍ଟ ଟ୍ରାକର ଏବଂ ଗଣିତ ଆସେସମେଣ୍ଟ ଟ୍ରାକର। FLN assessment ଟ୍ରାକରକୁ ବ୍ୟବହାର କରିବା ପାଇଁ ଶିକ୍ଷକଙ୍କ ଭୂମିକା ରହିଛି। ଦିଆଯାଇଥିବା ଦକ୍ଷତା ଅନୁସାରେ ଶିକ୍ଷାଦାନ ସମୟରେ ଶିକ୍ଷାର୍ଥୀର କୌଣସି ପ୍ରଗତିକୁ ଅନୁଧ୍ୟାନ କରି ଆସେସମେଣ୍ଟ ଟ୍ରାକରକୁ ପୂରଣ କରିବେ। ସରକାରଙ୍କ ଦ୍ୱାରା ଦିଆଯାଇଥିବା ଆସେସମେଣ୍ଟ ଟ୍ରାକର ଫର୍ମାଟକୁ ବଡ଼ କାଗଜରେ ଲେଖି ବା ପ୍ରିଣ୍ଟ କରି ଶ୍ରେଣୀଗୃହରେ ପ୍ରଦର୍ଶନ କରିବେ। ଟ୍ରାକରର ସମସ୍ତ ପରୀକ୍ଷାର୍ଥୀଙ୍କ ନାମ ଲେଖିବେ ଓ ଶ୍ରେଣୀରେ ଏକ ଏପରି ଜାଗାରେ ପ୍ରଦର୍ଶନ କରିବେ, ଯେପରି ସମସ୍ତେ ସହଜରେ ଦେଖିପାରିବେ। ଏ ରହିଛି ଆସେସମେଣ୍ଟ ଟ୍ରାକର। ଆସେସମେଣ୍ଟ ଟ୍ରାକରରେ କ'ଣ କରିବେ? ତ କ୍ରମିକ ନମ୍ବର ରହିଛି ଏବଂ ନେମ୍ ଲେଖିବେ, ପିଲାଙ୍କ ନାଁ। ତାପରେ ରହିଛି ମୌଖିକ ଭାଷାର ଶିକ୍ଷଣ ପାଇଁ ନିଜେ ନିଜର ଅନୁଭୂତିକୁ ଛୋଟ ଛୋଟ ବାକ୍ୟରେ କହିପାରୁଛି କି? ଯଦି ଠିକ୍ ମାରିବେ। ଶ୍ରେଣୀଗୃହରେ ଥିବା ଛାପା ସାମଗ୍ରୀ ବିଷୟରେ କହିପାରୁଛି କି, ପୋଷ୍ଟର, ଚିତ୍ର ଇତ୍ୟାଦିକୁ? ତାପରେ ଠିକ୍ ମାରିବେ। ପଢ଼ିଥିବା ବା ଜାଣିଥିବା ଗପକୁ ନିଜ ଭାଷାରେ କହିପାରୁଛି କି? ଯଦି କହିପାରୁଛି, ହଁ। ନିଜ ପାଠ୍ୟପୁସ୍ତକ, କବିତା, ପୋଷ୍ଟରରେ ଥିବା କବିତା ଆବୃତ୍ତି କରିପାରୁଛି। ଗପ ସମ୍ପର୍କିତ ଘଟଣା ଆଧାରିତ ପ୍ରଶ୍ନର ଉତ୍ତର ଦେଇପାରୁଛି, ପ୍ରଶ୍ନ ମଧ୍ୟ ପଚାରିପାରୁଛି। ଧ୍ୱନି ସଚେତନତାରେ ପରିଚିତ ଶବ୍ଦର ପ୍ରଥମ ଧ୍ୱନି କହିପାରୁଛି। ତାପରେ ରହିଛି ପରିଚିତ ଶବ୍ଦରେ ଥିବା ଧ୍ୱନିକୁ ଏକ ଓ ଭାଗ କରିବାକୁ ନୂତନ ଶବ୍ଦ ତିଆରି କରିପାରୁଛି। ଡିକୋଡ଼ିଂରେ ରହିଛି ଅକ୍ଷର ଓ ମାତ୍ରାକୁ ପଢ଼ିପାରୁଛି।
2-3 ଅକ୍ଷର ବିଶିଷ୍ଟ ସରଳ ଓ ପରିଚିତ ଅବନା ଶବ୍ଦକୁ ପଢ଼ିପାରୁଛି। ଗୋଟେ ଦୁଇଟି ମାତ୍ରା ବିଶିଷ୍ଟ ସରଳ ଓ ପରିଚିତ ଶବ୍ଦକୁ ପଢ଼ିପାରୁଛି। ତାପରେ ରହିଛି ପଠନ ବୋଧଗମ୍ୟତା। ତ ପଠନ ବୋଧଗମ୍ୟତା ରହିଛି ପାଠ୍ୟପୁସ୍ତକ ବା ଅନ୍ୟାନ୍ୟ ବହିରୁ ଚାରି ପାଞ୍ଚଟି ଶବ୍ଦ ସରଳ ବାକ୍ୟ ଯୋଡ଼ି ପଢ଼ି ଅର୍ଥ ବୁଝିପାରୁଛି। ମୁଖ୍ୟ ଚରିତ୍ର, ଘଟଣା ବିଷୟକୁ ଜାଣିପାରୁଛି, ବୁଝିପାରୁଛି। ପ୍ରାକ୍ ଲିଖନ କାର୍ଯ୍ୟ, ଯୋଡ଼ିବା, ରଙ୍ଗ ଦେବା ଇତ୍ୟାଦି କରିପାରୁଛି। 2-3 ଅକ୍ଷର ବିଶିଷ୍ଟ ପରିଚିତ ଶବ୍ଦ ଲେଖିପାରୁଛି। 3-4 ବିଶିଷ୍ଟ ବାକ୍ୟ ଲେଖିପାରୁଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ପୁରା ରହିଛି ଟ୍ରାକରର ଭାଷା ଆସେସମେଣ୍ଟ ଟ୍ରାକର। ଆସେସମେଣ୍ଟ ଟ୍ରାକରକୁ କେବେ ପୂରଣ କରିବେ? ଚଳିତ ଶିକ୍ଷାବର୍ଷ 2023-24ରେ SA2 ପରେ ଶିକ୍ଷାର୍ଥୀଙ୍କ ଶୈକ୍ଷିକ ପ୍ରଗତିକୁ ଟ୍ରାକରରେ ଲିପିବଦ୍ଧ କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ନିମ୍ନରେ ଯାଇଥିବା ମାସ ଗୁଡ଼ିକରେ ଟ୍ରାକର ତଥ୍ୟକୁ ଏକାଠି କରି ରେଜିଷ୍ଟର ରଖି ଲେଖି ରଖିବେ। ସିଆର୍ସିସିଙ୍କୁ ନିଜ ବିଦ୍ୟାଳୟର ଶ୍ରେଣୀଭିତ୍ତିକ ତଥ୍ୟ ପ୍ରଦାନ କରିବେ। ସେପ୍ଟେମ୍ବର ଶେଷ ସପ୍ତାହ, ଡିସେମ୍ବରର ଦ୍ୱିତୀୟ ବା ତୃତୀୟ ସପ୍ତାହ, ମାର୍ଚ୍ଚର ପ୍ରଥମ ସପ୍ତାହ। ସିଆର୍ସିସି ନିମ୍ନ ଫର୍ମାଟରେ ତଥ୍ୟଗୁଡ଼ିକୁ ସଂଗ୍ରହ କରିବେ। ଦେଖନ୍ତୁ, ସିଆର୍ସିସିଙ୍କ ଫର୍ମାଟ୍ କେମିତି ରହିଛି। ପ୍ରଥମ ଶ୍ରେଣୀ ସଂଖ୍ୟା ଜ୍ଞାନ ପାଇଁ ପ୍ରାଗଣିତ ଧାରଣା, ମୋଟ ପିଲା କେତେ, କେତେ ପିଲା ହାସଲ କରିଛନ୍ତି, କେତେ ପିଲା ହାସଲ କରିନାହାନ୍ତି, ଏମିତି ବିଭିନ୍ନ କ୍ୟାଟେଗୋରୀ ରହିବ। ସିଆର୍ସିସି ତାଙ୍କ ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକୁ ଏକାଠି କରିବେ, ବିଶ୍ଳେଷଣ କରି ଡାଏଟ୍ ଓ ବିଓଙ୍କୁ ଜଣାଇବେ। ନିମ୍ନ ଫର୍ମାଟ୍ରେ ତଥ୍ୟଗୁଡ଼ିକୁ ସଂଗ୍ରହ କରିବେ। ଉଦାହରଣ ପାଇଁ ସଂଖ୍ୟା ଜ୍ଞାନ ଆସେସମେଣ୍ଟ ଟ୍ରାକରର ଗୋଟିଏ ମୁଖ୍ୟ ଦକ୍ଷତାର ନମୁନା ଦିଆଯାଇଛି। ବିଦ୍ୟାଳୟର ନାମ, ମୋଟ ପିଲା ସଂଖ୍ୟା, ବସ୍ତୁର ଆକାର ଓ ଆକୃତି ଓ ରଙ୍ଗ ଆଧାରରେ ବର୍ଗୀକରଣ କରିପାରିବା। ପାଖ, ଦୂର, ହାଲୁକା, ଓଜନିଆ, ବଡ଼, ସାନ, ତଳ ଉପର ତୁଳନା କରିବା। ଜ୍ୟାମିତିକ ଆକୃତି ଚିହ୍ନଟ କରିବା। ଏକ ଏକ ମେଳକ କରିପାରୁଛି କି ନାହିଁ ଦେଖିବା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଏକତ୍ରିତ କରି ତାକୁ ପଠାଇବେ। ଏମିତି ମୌଳିକ ସାକ୍ଷରତାରେ ମଧ୍ୟ ରହିଛି। ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ଅଲଗା ଅଲଗା କ୍ଲାସ୍ ପାଇଁ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ ରହିଛି 13/2/24, 1816 ନିରୁପା ବେହେରାଙ୍କ ପାଖରୁ ଡିଓ କମ୍ ଡିପିସିଙ୍କୁ ରହିଛି। Regarding of distribution of online assessment papers, online assessment paper distribution ହେବ and timetable conducting LEP Utkarsh online assessment, LEP Utkarsh online ପାଇଁ ରହିଛି। With reference to the subject cited above, I am directed to intimate that LEP Utkarsh 2023-24 online assessment examination has been scheduled to be conducted on 16th and 17th of February 2024. 16-17ରେ ହେବାକୁ ଯାଉଛି ଫେବୃଆରୀରେ। In this connection, you are requested to take necessary steps for lifting of online assessment material LEP Utkarsh from TBPM by this office letter number 1565। TBPM ରୁ ନେବା ପାଇଁ କୁହାଯାଇଛି ଏବଂ ଏଥିରେ ଟାଇମଲି ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ କୁହାଯାଇଛି ଏବଂ ଗ୍ରେଡ଼ିଂ ରୁବ୍ରିକ୍ସକୁ ମଧ୍ୟ ଦିଆଯାଇଛି ଏବଂ all Utkarsh intervened school including SSD ସ୍କୁଲମାନଙ୍କୁ ମଧ୍ୟ। The date for conducting online assessment has been fixed 16/2ରୁ 17/2, ଦୁଇଟି ସବଜେକ୍ଟ ଦିନକୁ। Online assessment should be followed by evaluation by subject teacher. Subject ଟିଚରଙ୍କ ଦ୍ୱାରା ଇଭାଲୁଏସନ୍ ହେବ, ଅପଲୋଡ଼ ହେବ mark. The link for uploading the marks will be shared through district WhatsApp group Utkarsh ମାଧ୍ୟମରେ ଦିଆଯିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି, ଯାହାକି ସରକାରଙ୍କ ତରଫରୁ ଅନଲାଇନ୍ ଆସେସମେଣ୍ଟକୁ ଫାଇନାଲ୍ ରୂପ ଦେବା ପାଇଁ କୁହାଯାଇଛି। ଏଥିରେ ଟାଇମ୍ ଟେବୁଲ୍ ମଧ୍ୟ ଆସିଯାଇଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ରହିଛି ବଡ଼ ଖବର। ଦେଖିବା ପରବର୍ତ୍ତୀ update.
Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 3075, ଲେଟର୍ ନମ୍ବର ହେଇଛି 12/2/24 dated. Chief District Medical and Public Health Officer cum Convener ଙ୍କୁ ରହିଛି ଚିଠି। Standing Medical Board Puri, medical examination regarding genuineness of claim of terminal illness in respect of 32 numbers of teachers applicant applied for inter-district transfer. Medical ground ରେ ଯେଉଁମାନେ ଟର୍ମିନାଲ ଇଲନେସ୍ରେ ପକାଇଛନ୍ତି, ସେମାନଙ୍କର ଭେରିଫିକେସନ୍ ପାଇଁ ଚିଠି ରହିଛି। I am to invite a reference to the subject cited above to say that Government in Department School and Mass Education Odisha have introduced online transfer elementary teacher ମାନଙ୍କର 2023 ପାଇଁ, ଯେଉଁଟା ନୋଟିଫିକେସନ୍ 2018 ଚାଲିଥିଲା, ସେଇ ନୋଟିଫିକେସନ୍ ଅନୁସାରେ ଷ୍ଟାଣ୍ଡିଂ ମେଡ଼ିକାଲ ବୋର୍ଡ଼କୁ ଦିଆଯାଇଛି। ଫାଇଣ୍ଡ here with, ଅର୍ଥାତ୍ ଦିଆଯାଇଛି list terminal self, child, spouse ground ଏବଂ ଡିସାବିଲିଟି ଚାଇଲ୍ଡ ପାଇଁ ରହିଛି। I therefore request you to cause an examination of each of the teachers by standing State Medical Board attached Sri Jagannath Medical College, Puri on or before 27/2/24 ପୂର୍ବରୁ କିମ୍ବା 27/2/24 ସୁଦ୍ଧା ଏ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ କୁହାଯାଇଛି, ଅନୁରୋଧ କରାଯାଇଛି। ସମାନ କଥା କୁହାଯାଇଛି Director of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 3071, ଡେଟେଡ଼ ହେଇଛି 12/2/24। ଏଠି ରହିଛି କୋରାପୁଟକୁ ଡିଷ୍ଟ୍ରିକ୍ଟ ରହିଛି ଏଠି। Medical examination regarding genuineness of claim of terminal illness in respect of 443 ଜଣ ଟିଚରମାନଙ୍କର ରହିଛି ଟର୍ମିନାଲ ଇଲନେସ୍କୁ ନେଇ। I am to invite a reference to the subject cited above and to say that Government in Department of School and Mass Education Odisha, ଯେଉଁଟାକି ତାଙ୍କର ଚାଲିଛି ଅନଲାଇନ୍ ବଦଳି ଟର୍ମିନାଲ ଇଲନେସ୍ ପାଇଁ, ଷ୍ଟାଣ୍ଡିଂ ଷ୍ଟେଟ୍ ମେଡ଼ିକାଲ ବୋର୍ଡ଼କୁ ଦିଆଯାଇଛି। Terminal self, terminal illness child, spouse, disability ଚାରିଟି ଗ୍ରାଉଣ୍ଡ ରହିଛି। ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜର 27/2/24 କିମ୍ବା ତା ପୂର୍ବରୁ ସାରିବାକୁ ରହିଛି ଅନୁରୋଧ। ତ ନିଶ୍ଚିତ ଭାବେ ରହିଛି ଗୋଟେ ଗୁଡ଼୍ ନ୍ୟୁଜ୍। ଅନଲାଇନ୍ ବଦଳି ପ୍ରକ୍ରିୟା ଆଗକୁ ଚାଲିଛି।